ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ପଥରଚେପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଓ ଅଭିଭାବକ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଏବଂ ପଥରଚେପା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ନାଁରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ସ୍କୁଲରେ ତାଲା ପକାଇ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ, ଯେଉଁଥିରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ସୂଚନା ଅନୁସାରେ ପଥରଚେପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର ଅନେକ ସମୟରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ଅଭିଯୋଗରେ ପଥରଚେପାର ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାରେ ବସି ଧାରଣା ଦେଇଛନ୍ତି, ଯେଉଁଥିରେ ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସିଧାସଳଖ ବହିଷ୍କାର ଦାବି ରଖିଛନ୍ତି ଏବଂ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ତାଙ୍କ ଝିଅ ଶ୍ରୀମୟୀ ମିଶ୍ରଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି, ଶିକ୍ଷା ଭଳି କ୍ଷେତ୍ରରେ ଶିକ୍ଷାକୁ ମାନ୍ୟତା ନ ଦେଇ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ନିର୍ଯାତନା ଦେବା ଭଳି ପ୍ରସଙ୍ଗ କେତେଦୂର ଯଥାର୍ଥ? ଶିକ୍ଷା ଏମିତି ଏକ ମାଧ୍ୟମ, ଯେଉଁଥିରେ ବାଦ ବିବାଦ ତଥା ସବୁ ସମସ୍ୟାକୁ ଜଳାଞ୍ଜଳି ଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ତତ୍ପରତା ରହିବା କଥା ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ଏଠି ବିପରୀତ ପରିସ୍ଥିତି ସୃଷ୍ଟି କରିଛି। ଫଳରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ପାଲଟୁଛି। ଉଭୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ପାଠଶାଳା ତଥା ଇନଷ୍ଟିଚ୍ୟୁଟ ପ୍ରସ୍ତୁତ କରି ପାଠପଢା ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ଏଠିକାର ପରିସ୍ଥିତି କିନ୍ତୁ ନିଆରା, ଯାହା ଛାତ୍ରଛାତ୍ରୀଙ୍କ ପାଠପଢାକୁ ନେଇ ଏବେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ସମୟରେ ଛାତ୍ରଛାତ୍ରୀ ନିର୍ଯାତିତ ହେବା ସହ ପାଠପଢାରେ ବାଧା ସୃଷ୍ଟି ହେଉଛି, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ବଲାଙ୍ଗୀରଠାରେ ଥିବା ପଥରଚେପା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏହିଭଳି ପ୍ରସଙ୍ଗକୁ ନେଇ ଏବେ ସହର ମଧ୍ୟରେ ମାହୋଲ ସବୁଠି ସରଗରମ ପିଲାମାନଙ୍କ ଭବିଷ୍ୟତକୁ ନେଇ। ତେବେ ଆଏ ଦିନ ଦେଖାଯାଉଥିବା ଏଇଭଳି ସମସ୍ୟା କେବେ ସୁଧୁରିବ ଓ ପିଲାମାନଙ୍କ ପାଠପଢା କେବେ ସୁଚାରୁ ରୂପେ ପରିଚାଳିତ ହେବ, ତାହା ସମୟ କହିବ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତଥା ରାଜରାସ୍ତା ଅବରୋଧ ଫଳରେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ସେଥିପ୍ରତି ବଲାଙ୍ଗୀର ପୋଲିସ ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା ରହିଛି। ସେପଟେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ପରେ ବିଇଓ ଏବଂ ସଦର ଆଇଆଇସି ତୋଫାନ ବାଗଙ୍କ ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମାରଙ୍ଗପାଳି ଗ୍ରାମ ନିକଟସ୍ଥ ଏକ ମକା ବାଡ଼ ଭିତରେ ଥିବା ଆମ୍ବ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର 18 ବର୍ଷୀୟ ସନ୍ତୋଷ ଗଣ୍ଡ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ମା ଓ ଭାଇ ଅନ୍ୟ ଗାଁକୁ ଯାଇଥିଲେ। ଘରେ କେହି ନଥିବା ସୁଯୋଗ ପାଇ ଗତକାଲି ରାତିରେ ଗାଁ ପାଖରେ ଥିବା ମକା ବାଡ଼ରେ ଯାଇ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଛନ୍ତି। ଭୋର ସକାଳୁ ମକା ବାଡ଼ିକୁ ମାଲିକ ସୁବ୍ରତ ଗଣ୍ଡ ପାଣି ଦେବାକୁ ଯାଇ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ଗ୍ରାମବାସୀ ଓ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ରାଇଘର ଥାନା ପୋଲିସ ଏଏସ୍ଆଇ କୃଷ୍ଣ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 6/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଛାନଭିନ କରି ତଦନ୍ତ ଚଳାଇଛନ୍ତି। ଯୁବକ ଜଣକ କଣ ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗ୍ରାମବାସୀ ସନ୍ଦେହ କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ଓ ପ୍ରଶାସନ ବାରମ୍ବାର ଗୁହାରି କଲେ ମଧ୍ୟ ଆମ ସମସ୍ୟା ପ୍ରତି ଦୃଷ୍ଟି ନ ଦେଇ ଆମକୁ ଠକୁଥିବା ବେଳେ ଏବେ ଆଉ କାହାର କଥା ଶୁଣିବୁ ନାହିଁ, ଏହି ପ୍ରକାର ଭାଷଣ ମାରି ବୈପାରିଗୁଡା ପଞ୍ଚାୟତର 12 ଖଣ୍ଡ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଛି। କେନ୍ଦୁପଡ଼ା, ବାତ୍ରେଗୁଡା, ମାଲାଗୁଡା, ଦୋରାପୁଟ, ପଟରଗୁଡା, ପଡେଇଗୁଡା, ବାଲିଗୁଡା, ଦୌରାଗୁଡା, ଝଡିଗୁଡା ଗ୍ରାମବାସୀମାନେ ଏକଜୁଟ ହୋଇ ବୈପାରିଗୁଡା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀମାନେ କହିଥିଲେ ଯେ ଗ୍ରାମକୁ ଯାତାୟାତ କରିବା ଭଲ ରାସ୍ତା ନଥିବାରୁ ସେମାନେ ସବୁ ସମୟରେ ହଇରାଣର ଶିକାର ମଧ୍ୟ ହେଉଛନ୍ତି। ଏହି ବିଷୟକୁ ନେଇ ଗ୍ରାମବାସୀମାନେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ବିଧାୟକ, ସାଂସଦ, ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖି ଗୁହାରି କଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନ ପଡ଼ିବାରୁ ଆମେ 12 ଖଣ୍ଡ ଗ୍ରାମବାସୀଙ୍କ ସହ ତିନି ପଞ୍ଚାୟତର ଲୋକେ ବାଧ୍ୟ ହୋଇ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରକାଶ କରିଥିଲେ। ସେମାନଙ୍କ ଦାବି ଭିତରେ ରହିଛି, ବୈପାରିଗୁଡା ଠାରୁ ବୀରଖମ୍ବ ଏବଂ ଝଡ଼ିଗୁଡା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲେ ହଜାର ହଜାର ଲୋକେ ଉପକୃତ ହେବେ ବୋଲି ସେମାନେ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିବା ଜଣାପଡ଼ିଛି। ଏହି ରାସ୍ତା ଉପରେ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଲୋକେ ନିର୍ଭର କରୁଥିବା ବେଳେ ଏହି ରାସ୍ତାରେ ପ୍ରସିଦ୍ଧ ଦେବୀପୀଠ ମା ବୀରଖମ୍ବ ପଡୁଥିବା ବେଳେ ସରକାର କାହିଁକି ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ବସିଥିବା ଧାରଣା ସ୍ଥଳକୁ ବୈପାରିଗୁଡା ବିଡିଓ ରଜନୀକାନ୍ତ ଦାସ ଓ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିବା ସହ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀର ପଶ୍ଚିମ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାକୁ ଅବହେଳା କରାଯାଇ ଆଞ୍ଚଳିକ ବୈଷମ୍ୟତା ସରକାରଙ୍କ ନୀତି ଦେଖାଯାଉଛି, ଯେଉଁଥିରେ ବିଭିନ୍ନ ସମୟରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଗମନାଗମନ ଭଳି ପ୍ରସଙ୍ଗକୁ ଉପେକ୍ଷା କରିବା ସହ ପାତର ଅନ୍ତର ନୀତି ଦେଖାଯାଉଛି। ସମାନ ଭାବରେ ଏ ଅଞ୍ଚଳବାସୀ ପକ୍ଷରୁ ନେତୃତ୍ୱ ନେଉଥିବା ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉନଥିବା ପ୍ରସଙ୍ଗ ରହିଛି ଏବଂ ଏଠିକାର ନେତା ରାଜନେତାଙ୍କୁ ମଧ୍ୟ ଲୋକସଭା ତଥା ବିଧାନସଭା ଗୃହରେ ମଧ୍ୟ ଗୁରୁତ୍ୱ ଦିଆ ହେଉନଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଆଗାମୀ ଦିନଗୁଡ଼ିକରେ ଏସବୁ ମୁଖ୍ୟ ବିଷୟବସ୍ତୁ ତଥା ଏ ଅଞ୍ଚଳ ତଥା ଜିଲ୍ଲାର ସ୍ୱାଭିମାନ, ସମ୍ମାନ ଏବଂ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଯେଉଁଥିରେ ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳରେ ଦ୍ୱିତୀୟ ରାଜଧାନୀ ଏବଂ କେବିକେ କନ୍ଧମାଳରେ ଅଟୋନମସ୍ କାଉନସିଲ ନିର୍ମାଣ କରି ଏ ଅଞ୍ଚଳକୁ ପର୍ଯ୍ୟାପ୍ତ ଅର୍ଥ ପ୍ରଦାନ କରାଯିବାକୁ ନେଇ ହୋଇଥିବା ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି ଓ ପଶ୍ଚିମ ଓଡ଼ିଶାର କେନ୍ଦ୍ରସ୍ଥଳ ଦ୍ୱିତୀୟ ରାଜଧାନୀ ସ୍ଥାପନ କରାଯାଇ ଭୁବନେଶ୍ୱର ଭଳି ସବୁ କାର୍ଯ୍ୟ କରାଯିବା ଅତି ଆବଶ୍ୟକ ଅଟେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ବୈଷମ୍ୟର ଶିକାର ହେଉଛି ଓ କେବିକେ କନ୍ଧମାଳର ଅଟୋନମସ୍ କାଉନସିଲ କରାଯାଇ ଆଗାମୀ 10 ବର୍ଷ ଯାଏଁ ବଜେଟ ଏକ ତୃତୀୟାଂଶ ଦେବାକୁ ସେ ଦାବି କରିଛନ୍ତି ଏବଂ ଆଗାମୀ ଦିନରେ 2 ବା 3 ମାସ ମଧ୍ୟରେ ଏକ ଐତିହାସିକ ଅହିଂସାତ୍ମକ ଆନ୍ଦୋଳନ ଆରମ୍ଭ ହେବ, ଯାହାକୁ ନେଇ ବିଭିନ୍ନ ଜିଲ୍ଲାରେ ଆଲୋଚନା ଜାରି ରହିଥିବା ପ୍ରକାଶ କରିଛନ୍ତି ଶ୍ରୀ ଦାସ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।